ଗୋଡ ମୋ କହିଲ କଣ
ନାତୁଣୀକି ନାଚ ଶିଖଉଥିଲି।
ଆରେ ନାତୁଣୀକି ନାଚ ଶିଖଉଥିଲେ ଯେ, ହେଲେ ଇଏ ଗୋଡ ହାତ ମୁହଁ ଏପଟ ଫାଳକୁ ପୁରା ନାଦିଛି ଯେ ପୁରା ଏକାଥରକେ ମାନେ ଯୋଉ ସଚିନ୍ଦ୍ରା ମୁହଁ କରିଦେଇଛି ମାରିକିରି।
ତା ଭାଇ।
ନା ନା ନା।
ଆରେ ହଁ ପରା।
ନା ପରା।
ଆରେ ହଁ।
ଆରେ ନା ପରା କହୁଛି, କଣ ଗୋଟେ ଛାଡି ଯାଉଛ ତମେ ତା ଭିତରେ, ମତେ ସତ କଥାଟା କହୁନ।
ଆରେ ମୁଁ
ତମେ ନାଚ ଶିଖେଇଲ, ତମକୁ କୁଟି ଦେଲେ?
ଏଇ ସନ୍ଧ୍ୟାବେଳ ପରେ ତ ମୁଁ ତାକୁ ଆମ ବାରିପଟେ ମୁଁ କୁଟା ଉଠୁଥିଲି, ହଠାତ କାହିଁକି ଏ ଘର ଆଡୁ ବାହାରିକି ଗଲା ହେଇ କହିଲା, ଜେଜେ ତମେ ତ ଏଇଠି ଅଛ ଏକୁଟିଆ, ଆଉ କେହି ନାହାନ୍ତି, ମତେ ଟିକେ ନାଚ ଶିଖେଇ ଦିଅ। ମୁଁ ତ ତାକୁ ନାଚଟାକୁ ଶିଖେଇଛି ଆଉ ଖାଲି ତ ଜଷ୍ଟ ଆରମ୍ଭ କରିଛି।
ସତ କଥା କଣ ମୁଁ କହିବି? ମୁଁ କହିବି।
କଣ?
ଆରେ ଟୁଙ୍ଗି ଜେଜେ ତ ଏଇଠି ଅଛନ୍ତି, ଯାଉଛି ତାକୁ କହିବି ମତେ ଟିକେ ନାଚ ଶିଖେଇ ଦେବେ। ଆଉ ଜେଜେ, ଜେଜେ, ସବୁଦିନ ମତେ ଭଣ୍ଡଉଛ, ଆଜି ମୁଁ ନାଚ ଶିଖିବି, ଏଇଠି ଶିଖିବି।
ଏଇଠି ଶିଖିବୁ?
ହଁ, ଏଇଠି ଶିଖିବି।
ତାହେଲେ ଏଇଠି ଶିଖେଇଦେବି ଆଉ।
ହଁ, ଏଇଠି ଶିଖିବି।
ହଉ, ମୁଁ ତତେ ମୁଦ୍ରା ଦେବି, ତୁ ନବୁ? ଆଁ, ମୁଁ ଟିକେ ଧ୍ୟାନରେ ରହିବି। ଏଇଠି ନେ, ଓଢ଼ଣୀ ନେ, ନାଚ ମୁଁ ଶିଖେଇବି, ଶିଖିବୁ? ଆଁ। ରହ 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 ରହ, ଇଏ ନୁହଁ, ମୁଁ ନାଚୁଛି, ତୁ ନାଚିବୁ, ହେଲା? ଦେଖ, ଆଗ ନାଗିନ ଡ୍ୟାନ୍ସଟା ଶିଖ। ଆଁ।
ଜେଜ, ତୋର ସେଇଥିପାଇଁ କା ଆଜି ପର୍ଯ୍ୟନ୍ତ 45 ବର୍ଷ ହେଲାଣି ହାଫ ପ୍ୟାଣ୍ଟ ଛାଡି ପାରୁନୁ।
ଏବେ ଦେଖିଲୁ ଟି?
କଣ?
ସତ କଥାଟା କଣ?
କଣ?
ଦେଖିଲୁ ନା ନାଇଁ?
କଣ?
ଶଳା ତୋ ସାରୁରେ ବହୁତ ଗଲୁ ହେଲେ ଶଳା ଏମିତି ଲୁଣ ପକେଇକିରି ଚାଞ୍ଛିବି ଶଳା, ଆଉ ସାରୁରେ ଗଲୁଥବ ନା ନା କୁଟା ଉଡା ମୂଳରେ।